ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. ଆଜି ଆମେ କଥା ହେବା ଓଡ଼ିଆ ଦୁର୍ଗା ମୁଭି ବାବଦରେ। ଫାଇନାଲି ରିଲିଜ ହେଇଯାଇଛି ଏତେ ଦିନ ପରେ। ଦଶହରା ରିଲିଜ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ରିଲିଜ ହେଇପାରିଲା ନାହିଁ। ଏଇଟା ହେଉଛି ଅନାସ୍ମିସ୍ ପ୍ରଡକ୍ସନର ଫିଫ୍ଥ ଭେଞ୍ଚର ମୁଭି, ଯୋଉଟାକି ଗୋଟେ ମହିଳା ନିର୍ଯାତନା ଉପରେ, ନାରୀ ନିର୍ଯାତନା ଉପରେ ଫିଲ୍ମଟି ବନା ହେଇଛି, ଯୋଉଟାକି ଆଗରୁ କେବେ ଏମିତି କଣ୍ଟେଣ୍ଟ, ୟୁନିକ୍ ବାଲା କଣ୍ଟେଣ୍ଟ ଆଗରୁ କେବେ ଦେଖିନଥିବେ। ମୁଭିରେ ଦେଖା ହେଇଛି କେମିତି ଗୋଟେ ମେରିଟାଲ ରେପ୍ କ'ଣ, କେମିତି ଗୋଟେ ନିର୍ଯାତନା ପାଉଛି, ଯୋଉ ବାବଦରେ କି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଗୋଟେ ଷ୍ଟେପ୍ ନେଇନି, ସେଇ ଉପରେ ସିନେମା ଅଛି। ଟ୍ରେଲର ତ ଆପଣମାନେ ବି ଦେଖିଥିବେ। ଏଥିରେ ହଉଛନ୍ତି ବଲିଉଡର ଆକ୍ଟର, ଯୋଉଠି ମିର୍ଜାପୁରରେ ଯିଏ ଆକ୍ଟର ଥିଲେ ବଲିଉଡର, ତାଙ୍କୁ ଅଣା ହେଇଛି ଇଶା ତଲୱାରକୁ। ଆଉ ତାଙ୍କର ଦମଦାର ଏଣ୍ଟ୍ରି ତ ଆପଣ ଦେଖିଥିଲେ ଟ୍ରେଲରରେ। ଚାଲ, ଡେରି ନକରି ରିଭ୍ୟୁ, କମ୍ପ୍ଲିଟ ରିଭ୍ୟୁ ଦୁର୍ଗାର ଷ୍ଟାର୍ଟ କରିବା। କାହାଣୀଟି ଆରମ୍ଭ ହୁଏ ଦୁର୍ଗାର ଗୋଟେ ଦୁର୍ଗାଶ୍ରୀ ନାମରେ ଯିଏ ପୁନମ ଅଛନ୍ତି ଆମର। ଫିଲ୍ମରେ ବଡ ବଡ ଆକ୍ଟର ବି ଅଛନ୍ତି। ପୁନମ ମିଶ୍ର ଅଛନ୍ତି, ରାଜେଶ ରାଜ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଆଉ ହରି ମହାପାତ୍ର ଅଛନ୍ତି, ହରି ଭାଇ କମେଡି ଯୋଉ ଅଛନ୍ତି, ଆଣ୍ଡ ତାପରେ ଶକ୍ତି ବରାଳ ଅଛନ୍ତି, ଆଉ ଅନେକ ସାରା ବହୁତ ବଡ ବଡ ଷ୍ଟାର ବି ଅଛନ୍ତି। ଆଣ୍ଡ ୟା ପରେ ଇଶା ତଲୱାରଙ୍କ ଆକ୍ଟିଂ ଜବରଦସ୍ତ ଏଥିରେ ଦେଖେଇଛନ୍ତି। କିନ୍ତୁ ଯୋଉଥିରେ ଆମେ ଆଗରୁ ଦେଖିଥିଲେ, ମିର୍ଜାପୁରରେ ଯାହା ଦେଖିଥିଲେ, କିନ୍ତୁ ସେଇଟା ଡିଫରେନ୍ସ। ଏଥିରେ ଲୟର ଭୂମିକାରେ ଅଛନ୍ତି। କାହାଣୀଟି ଆରମ୍ଭ ହୁଏ ଦୁର୍ଗାଶ୍ରୀ ନାମକ ଜଣେ ମହିଳା ଯିଏ ପୁନମ, ସେ ଗୋଟେ ଜେଲରେ ଥିବେ। ଜେଲରୁ ହଠାତ୍ ଆରମ୍ଭ ହବ। ଜେଲରୁ ଆପଣ ଥିବେ କି ଦେଖିବେ, 3 ବର୍ଷରେ ସେ ଜେଲରେ ଥିବେ। ତାପରେ ତାଙ୍କୁ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଆମର ରାଜେଶ ରାଣା ଜଗଦେବ, ତାଙ୍କୁ ଆଜୀବନ କାରାଦଣ୍ଡ ପାଇଁ ତାଙ୍କୁ ଆଉ ଥରେ ହାୟରିଂ ପାଇଁ ଡକେଇଥିବେ। ତାକୁ ଫାଇନାଲି ଆଜୀବନ କାରାଦଣ୍ଡ ବି ହେଇଯିବ। କିନ୍ତୁ ଆଜୀବନ କାରାଦଣ୍ଡ କାହିଁକି ପୁନମକୁ ହେଲା, କଣ ସେ କରିଥିଲେ ଭୁଲ? ତାଙ୍କର ଅପୋଜିଟ ଲୟର, ଆଡଭୋକେଟ କେହି ନଥିବେ ପୁନମଙ୍କର, ଯୋଉଟା କି ସେଥିପାଇଁ ତାଙ୍କୁ କେହି କିଛି ମାନେ ତାଙ୍କ ସପୋର୍ଟରେ କେହି ବାହାରିଲେନି। ତାପରେ ନ୍ୟୁଜରେ କଭରେଜ ହୁଏ। କଭରେଜ ପରେ ତାଙ୍କର ଲୟର ଯିଏ ତାଙ୍କ ଏଗେନଷ୍ଟ, ମାନେ ରାଣା ଜଗଦେବଙ୍କ ଯିଏ ଆଡଭୋକେଟ ଥିବେ, ତାଙ୍କର ୱାଇଫ ଥିବେ ଇଶା ତଲୱାର। ତାଙ୍କର ଯେମିତି କୁହୁଡ଼ିର ଯେମିତି ସ୍ୱାମୀ ସ୍ତ୍ରୀ ହଜବେଣ୍ଡ ଫାଇଟ୍ କରିଥିଲେ କୋର୍ଟରେ, ସେମିତି ଇଶା ତଲୱାର ଆଣ୍ଡ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି, ମତଲବ ଯେ ରାଣା ଜଗଦେବଙ୍କ ଆଡଭୋକେଟ ଅଛନ୍ତି, ଦି ଜଣ ଯାକ ଫାଇଟ୍ କରିବେ। ତ ୟା ପରେ କାହାଣୀ ଆରମ୍ଭ ହୁଏ, କେମିତି ଦୁର୍ଗାଶ୍ରୀ ତାଙ୍କ ପୁଅ, ତାଙ୍କ ଯୋଉ ଝିଅ ଥିଲା, ତାଙ୍କ ଝିଅକୁ ସେମାନେ କଣ ସତରେ ତାକୁ ମାରି ଦେଇଥିଲେ, ନା ତାଙ୍କୁ ହତ୍ୟା ଉଦ୍ୟମ ତାଙ୍କୁ ଫସେଇ ଦିଆଯାଉଛି, ନା କେମିତି ସେମାନେ ଦଣ୍ଡ ପାଉଥିଲେ, ଏସବୁ ଜିନିଷ ଜାଣିବା ପାଇଁ ଆପଣ ଥିଏଟରକୁ ଆସିବାକୁ, ଫିଲ୍ମଟାକୁ ଦେଖିବାକୁ ପଡିବ। ଆଉ ୟା ପରେ କାହାଣୀ ବହୁତ ସାରା ଜିନିଷ ଆପଣଙ୍କୁ ଡିଟେଲ୍ସରେ ଦେଖେଇବ, ପୁରା ସସ୍ପେନ୍ସ କରିକି ଦେଖେଇବ, ଯୋଉ ଜିନିଷଟା କି ମୁଁ ଆପଣଙ୍କୁ ଡିଟେଲ୍ସ ରିଭ୍ୟୁ କରିପାରିବିନି। ଆପଣ ଥରେ ଆସିକି ଦେଖିବାକୁ ପଡିବ। କେସ୍ ଆରମ୍ଭ ହୁଏ କି ଯୋଉ ଜିନିଷଟା କି ମାନେ ଖୋଜିକି ବାହାର କରିବେ କି କାହିଁକି ୟାକୁ ଦଣ୍ଡ ଦିଆଯାଉଛି, କଣ ଇଏ ଭୁଲ କରିଥିଲା କି। ତାଙ୍କ ୱାଇଫ ଯିଏ ନ୍ୟୁଜ ଦେଖିବେ ଏବଂ ତାଙ୍କ ଆଡଭୋକେଟ ଯିଏ ଆମର ଆଉ ଜଣେ ହରି ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡଙ୍କର ସେ ଆକ୍ଚୁଆଲି ତାଙ୍କ ଆସିଷ୍ଟାଣ୍ଟ ଥିବେ, କିନ୍ତୁ ଇଏ ତାଙ୍କ ପଟକୁ ନେଇ ଆଣିକି ଫଲୋ କରିବେ, ରିସର୍ଚ୍ଚ କରିବେ, ଯାଇକି ଦେଖେଇବେ କି କଣ ଇଏ ଅସଲରେ କିଛି ଭୁଲ କରିଛି ନା ନାଇଁ, କାହିଁକି ଇଏ ଚୁପ୍ ହେଇକି ରହୁଛି। ଏଇଥିପାଇଁ କି ଏମାନେ ଯେହେତୁ ଜେଲ ଭିଜିଟରେ ଯାଆନ୍ତି, ଛୋଟ ଛୋଟ ଛୁଆଙ୍କୁ ମାନେ ଖାଇବା ଦିଅନ୍ତି କି ମାନେ ଆୱାରନେସ୍ ଭିଡିଓ କରନ୍ତି, ତାଙ୍କ ଆଡଭୋକେଟ ଅନୁସାରେ ତାଙ୍କର ଗୋଟେ କଣ ଥିଲା, ତ ସେଇଥିପାଇଁ ସେ ଜିନିଷଟା ତ ରିଲେଟ କରାହେଇନି, ସେଇଥିପାଇଁ ସେ କରୁଥିଲେ। ତାପରେ ହଜବେଣ୍ଡ ୱାଇଫ ପୁନମ ପାଇଁକା ଫାଇଟ୍ କରିବେ। ଆଉ ତାପରେ ଗୀତ ବି ହୁଏ, ପ୍ରୀତମ ପ୍ୟାରେ ଗୀତଟା, ଯୋଉ ଜିନିଷଟା କି ରାଜେଶ ରାଜ ଆଉ ଆଣ୍ଡ ତାଙ୍କ ଯିଏ ହଜବେଣ୍ଡ ଆଡଭୋକେଟ ଥିଲେ, ତାଙ୍କ ଆଡଭୋକେଟ ଯିଏ ଥିଲେ ଇଶା ତଲୱାରଙ୍କର, ମିଶିକି ଗୀତ ହେବ, ଗୋଟେ ଆଇଟମ ସଙ୍ଗ ହବ। ତାପରେ ଇଣ୍ଟରଭାଲ ହେଇଯାଏ। ତାପରେ କାହାଣୀ ଆରମ୍ଭ ହୁଏ, ପୁନମ ମିଶ୍ର କିଏ ଆଉ କେମିତି ଅଭିଷେକ ସହିତ ତାଙ୍କର କଣ ରିଲେସନସିପ ଥିଲା, କେମିତି ତାଙ୍କ ଭଲ ପାଇବା ହେଇଥିଲା, କଣ କରୁଥିଲେ, ଏସବୁ ଜିନିଷ ଡିଟେଲରେ ଆପଣ ସିନେମାରେ ଆସିଲେ ଦେଖିପାରିବେ। ତ କମ୍ପ୍ଲିଟ ଆମେ ଯଦି ସିନେମାଟା କହିବାକୁ ଯିବା, ଗୋଟେ ନାରୀ ନିର୍ଯାତନା ଉପରେ ଗୋଟେ ବଢିଆ କନସେପ୍ଟ ନେଇକି ଓଡ଼ିଶାରେ ଆଗରୁ ଏମିତି କେବେ ସିନେମା ଆସିନଥିଲା, ଯୋଉ ଜିନିଷଟା କି ଆମେ ଏବେ ଦେଖିଲେ ବହୁତ ବଢିଆ ଲାଗିଲା ସିନେମାଟା। ଆଉ କିଛିଟା ଜିନିଷ ଯୋଉ ଜିନିଷଟା କି ଆମକୁ ସ୍ଲୋ ସ୍ଲୋ ଲାଗିଲା କି ନାହିଁ, କିଛି କିଛି ମାନେ ସିନ୍ ନଥିଲେ ବି ଭଲ ଲାଗିଥାନ୍ତା। ତ ଏଇଟା ମୋ ବ୍ୟକ୍ତିଗତ ମତାମତ। ଆଉ ତାପରେ ଟିକେ ଆଉ ଟିକେ ବେଟର କଲର ଗ୍ରେଡିଂ ହେଇଥିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ଆଉ ଯେହେତୁ ମାନେ ଇଶା ତଲୱାର ବଲିଉଡର ଆକ୍ଟର ଥିଲେ, ତ ସେମାନେ ଭଏସ ମାନେ ଡବିଂରେ ଟିକେ କମି କମି ଲାଗିଲା, ମ୍ୟାଚ୍ ହେଲାନି। ଏଇ ଜିନିଷଟା ଟିକେ ମତେ ଭଲ ଲାଗିଲାନି। ଆଣ୍ଡ ମାନେ ଓଭରାଲି ବାକି ସବୁ ପୁରା ପରଫେକ୍ଟ ଥିଲା, ଠିକ ଥିଲା। ଏମିତି କି ନାହିଁ କି ଆମେ ପୁରା କମ୍ପ୍ଲିଟ ମାନେ ସିନେମାକୁ ଭୁଲ ଦେଖେଇଦେବା, ଯେହେତୁ ଗୋଟେ ନୂଆ କଣ୍ଟେଣ୍ଟ ମାନେ ନୂଆ କନସେପ୍ଟରେ ସିନେମାଟା ବନେଇଛନ୍ତି। ଏମିତି ସିନେମା ଆପଣ ଏଇ ଷ୍ଟାଇଲର ସାଉଥରେ ଆଗରୁ ଦେଖିଥିବେ ବିଭିନ୍ନ ପ୍ରୋବ୍ଲେମକୁ ନେଇକି, କିନ୍ତୁ ଓଡ଼ିଶାରେ ଆଗରୁ ଗୋଟେ ମୁଭି ବି ଆସିଥିଲା କୁହୁଡ଼ି, ଆଣ୍ଡ ଏଇଟା ଗୋଟେ ମୁଭି ଆସିଲା ଦୁର୍ଗା ବୋଲି। କିନ୍ତୁ ଆଗରୁ ଏମିତି ସିନେମାକୁ ମାନେ କେହି କେବେ ହଠାତ୍ ଆମର ଲୋକ ଆକ୍ସେପ୍ଟ କରୁନଥିଲେ, ଯେହେତୁ ରଜ ଆଣ୍ଡ ମାନେ ଦଶହରାରେ ସିନେମା ଆସିଲା ମାନେ ଧୁମଧଡ଼କା ସିନେମା ଦେଖିବାକୁ ଭଲ ପାଆନ୍ତି। ଏଇଟା ହେଉଛି ଗୋଟେ ନୂଆ ଜନର ସିନେମା, ତ ସିନେମାକୁ ଦେଖିବା ଦରକାର ଆଉ ସମସ୍ତେ ସପୋର୍ଟ କରିବା ଦରକାର। ତ କିଛି କିଛି ଯୋଉ ଜିନିଷଟା ଛୋଟ ଛୋଟ ଭୁଲ କାଢିବେ କି ନାଇଁ, ଏମିତି ଟିକେ ଏଇ ସିନ୍ଟା ନଥିଲେ ଭଲ ହେଇଥାନ୍ତା, ଅଯଥାରେ ଟିକେ ଆଡ ଟିକେ ଲେନ୍ଦି ହେଇଗଲା। ତ ସେମିତି ମତେ ବି କିଛିଟା ଜିନିଷ ଲାଗିଲା କି ନାଇଁ, ଏଇ ଜିନିଷଟା ନଥିଲେ ବେଶ ବେଟର ହେଇପାରିଥାନ୍ତା। ସୋ ବାକି ଓଭରାଲି ଠିକ ଠାକ ଲାଗିଲା ମତେ ସିନେମାଟା। ଆଉ ରାଣା ଜଗଦେବ, ମାନେ ରାଣା ଜଗଦେବଙ୍କର କିଛିଟା ଯଦି ଟିକେ ହାର୍ଡ ଡାଇଲଗ ଟିକେ ଥାନ୍ତା ଭିଲେନ ବାଲା, ତ ବେଶୀ ଭଲ ଲାଗିଥାନ୍ତା ବୋଲି ମତେ ଲାଗିଲା। କି ଆଉ ଗୋଟେ ଜିନିଷ, ସିନେମା ତ ଭଲ ଲାଗିଲା କି ମତେ ସବୁ ଜିନିଷ, କିନ୍ତୁ ମାନେ ଥିମ୍ ମନେ ରହିଗଲା, କିନ୍ତୁ ସିନେମା ହଲରୁ ଫେରିଲା ପରେ କିଛି ଗୋଟେ ଡାଇଲଗ ଯଦି ଏମିତି କିଛି ଡାଇଲଗ ଥାନ୍ତା କି ଯେମିତି ମନେ ରହିଥାନ୍ତା, ସେଟା ଯଦି ମେକର ଯଦି ଆଡ୍ କରିଥାନ୍ତେ ତ ବେଶୀ ଭଲ ଲାଗିଥାନ୍ତା। ଆଣ୍ଡ କମ୍ପ୍ଲିଟଲି ଆଉ ବେଶୀ ସବୁଠୁ ମତେ ବେଶୀ ଭଲ ଲାଗିଲା ମାନେ ଅଭିଷେକ ଗିରିଙ୍କର ଆଉ ପୁନମ ମ୍ୟାଡାମଙ୍କର କେମିଷ୍ଟ୍ରି ଆଉ ତାଙ୍କର ଆକ୍ଟିଂ ପୁରା ଜବରଦସ୍ତ। ମାନେ ଯେତିକି ବି କମ୍ପ୍ଲିଟଲି, ମାନେ ପୁରା କମ୍ପ୍ଲିଟ ସିନେମାରେ ତାଙ୍କର ବହୁତ କମ ହିଁ ଥିଲା, ମାନେ ସିନ୍ ତାଙ୍କର ଯେତିକି ବି ଥିଲା ପୁରା ବୋବାଲ କରିକି ପୁରା ଛିନଛତର କରିଦେଇଥିଲେ। ଆପଣ ଦୁର୍ଗା ମୁଭି ଦେଖି ସାରିଲେଣି କି? ଯଦି ଦେଖିଛନ୍ତି, କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଦେଖିନାହାନ୍ତି, ଫ୍ୟାମିଲି ସାଙ୍ଗେ ଯାଇକି ଦେଖିହବ ତ ଯାଇକି ଦେଖନ୍ତୁ ଆଣ୍ଡ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ସିନେମା କେମିତି ଲାଗିଲା। ଆଉ ଦଶହରାରେ କୋଉ କୋଉ ମୁଭି ଆପଣ ଦେଖିଥିଲେ, କୋଉ ମୁଭି ଆପଣଙ୍କୁ ବେଶୀ ଭଲ ଲାଗିଥିଲା, ଆଉ କାଳୀ ପୂଜାରେ କୋଉ କୋଉ ସିନେମା ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ।